କର୍ଣ୍ଣାଟକ ବିଧାନସଭା ନିର୍ବାଚନ ଆଉ ମାତ୍ର କିଛି ଦିନ ବାକି ରହିଲା। ସବୁ ରାଜନୈତିକ ଦଳ ଏବେ ପ୍ରଚାର ଜୋରଦାର କରୁଛନ୍ତି। ବିଶେଷ କରି ଚଳିତ କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ ରାଜ୍ୟର ଶାସକ ଦଳ ବିଜେପି ଏବଂ କଂଗ୍ରେସ ଭିତରେ ଏବେ କଡ଼ା ଟକ୍କର ଦେଖିବାକୁ ମିଳୁଛି। ଏହାରି ଭିତରେ ଏବେ ପ୍ରଭୁ ହନୁମାନ ଦୁଇ ଦଳ ଭିତରେ ଏକ ବଡ଼ ପ୍ରଶ୍ନ ହୋଇ ଛିଡ଼ା ହୋଇଛନ୍ତି। ଆଉ ଚର୍ଚ୍ଚା ହେଉଛି କି କାହାକୁ ପ୍ରଭୁ ହନୁମାନ ଆଶୀର୍ବାଦ କରିବେ। ଏହି ଚର୍ଚ୍ଚା କାହିଁକି ଆରମ୍ଭ ହେଲା, ତାହାକୁ ନେଇ ଏବେ ଦୁଇ ଦଳ ପ୍ରଶ୍ନ ଘେରରେ। ନିକଟରେ କଂଗ୍ରେସ ପକ୍ଷରୁ ନିର୍ବାଚନୀ ଇସ୍ତହାର ଘୋଷଣା କରାଯାଇଥିଲା, ଯେଉଁଥିରେ କୁହାଯାଇଥିଲା କି ଯଦି କଂଗ୍ରେସ କର୍ଣ୍ଣାଟକରେ କ୍ଷମତାକୁ ଆସେ, ତେବେ ପିଏଫ୍ଆଇ ସହ ବଜରଙ୍ଗ ଦଳକୁ ମଧ୍ୟ ରାଜ୍ୟରେ ନିଷିଦ୍ଧ କରାଯିବ। ହେଲେ ବିଜେପି ପ୍ରଚାର କରିଥିଲା କି ପୂର୍ବରୁ ପିଏଫ୍ଆଇକୁ କେନ୍ଦ୍ର ସରକାର ନିଷିଦ୍ଧ କରିସାରିଛନ୍ତି, ତେଣୁ କଂଗ୍ରେସର ବଜରଙ୍ଗ ଦଳ ପ୍ରତି ଅସୂୟା ଭାବ ରହିଛି ଏବଂ ପ୍ରଭୁ ହନୁମାନଙ୍କୁ ଭଲ ପାଉନାହିଁ କଂଗ୍ରେସ ବୋଲି ଦଳ କହିଥିଲା। କର୍ଣ୍ଣାଟକ ପ୍ରଭୁ ହନୁମାନଙ୍କ ଜନ୍ମସ୍ଥାନ ବୋଲି କୁହାଯାଉଥିବା ବେଳେ ଏଠାରେ ତାଙ୍କର ଅନେକ ଭକ୍ତ ରହିଛନ୍ତି। ତେଣୁ ବିଜେପି କଂଗ୍ରେସକୁ ଟାର୍ଗେଟ କରି ବଜରଙ୍ଗ ଦଳ ପ୍ରସଙ୍ଗକୁ ନେଇ ଭୋଟରଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଛି। ତେଣୁ ନିର୍ବାଚନ ରଣାଙ୍ଗନରେ ବିଜେପି ଏବଂ କଂଗ୍ରେସ ପାଇଁ ପ୍ରଭୁ ହନୁମାନ ଏବେ ଗୁରୁତ୍ୱପୂର୍ଣ୍ଣ ମୁଦ୍ଦା। ଏପଟେ ବିଜେପିକୁ କଂଗ୍ରେସ କଡ଼ା ଜବାବ ଦେଇଛି। କଂଗ୍ରେସ ରାଜ୍ୟ ସଭାପତି ଡି.କେ. ଶିବକୁମାର କହିଛନ୍ତି, ଯଦି କଂଗ୍ରେସ କର୍ଣ୍ଣାଟକରେ କ୍ଷମତାକୁ ଆସେ, ତେବେ ରାଜ୍ୟର ବିଭିନ୍ନ ସ୍ଥାନରେ ହନୁମାନ ମନ୍ଦିର ପ୍ରତିଷ୍ଠା କରାଯିବ, ଯାହାକୁ ନେଇ ଏବେ ପୁଣି ଜୋରଦାର ଚର୍ଚ୍ଚା ଆରମ୍ଭ ହେଲାଣି। ହେଲେ ପ୍ରଭୁ ହନୁମାନ କାହାକୁ ଆଶୀର୍ବାଦ କରିବେ, ତାହା ମେ 13 ତାରିଖ ଭୋଟ ଗଣତି ପରେ ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।